ନମସ୍କାର, ନମସ୍କାର।
ପ୍ରାଇମେରୀ ଟିଚର ଆସୋସିଏସନ୍ ସାର୍, ଆଉ କେନ୍ଦୁଝର ସଦର। ଆଉ ଟିକେ ଆମ ଦାବି ପ୍ରତି ଟିକେ ସହୃଦୟ ହୁଅନ୍ତୁ। ଆମେ ତ ଧାରଣାରେ ବସିଛୁ, ଆଉ ଆପଣ ଯେତେ ଶୀଘ୍ର ଆମକୁ ଉଠେଇବେ, ଆମେ ସେତେ ଶୀଘ୍ର ଉଠିକି ପିଲାଙ୍କୁ ପାଠ ପଢ଼େଇବୁ। ଆଉ
ନାଇଁ, ଆମେ ଡାକିଥିଲୁ, ଆମ ସେକ୍ରେଟାରୀ ଆପଣମାନଙ୍କୁ ଡାକିଥିଲେ, ଆପଣ ପ୍ରତିନିଧିଙ୍କୁ ଡାକିଥିଲେ।
ଏଇ ଟିକେ ଆରେ ରୁହ, ଭିଡ଼ କାହିଁ କରୁଛ?
ବୁଝୁଛ ନା ନାଇଁ?
ସାଇଡ୍।
ଆମ ସେକ୍ରେଟାରୀ ସେ ଆପଣମାନଙ୍କ ପ୍ରତିନିଧିମାନଙ୍କୁ ଡାକିଥିଲେ, ଡିସ୍କସନ୍ ତ କରିଛନ୍ତି ଗୋଟେ ଫେସ୍। ହେଲା। ତେଣୁ ମୋ କହିବା କଥା କି ଆପଣମାନେ ସ୍କୁଲ ଫିସ୍କୁଲ ବନ୍ଦ ନ କରିକିରି ନେଗୋସିଏସନ୍ କଲେ ବେଟର ହେବ।
ସେଇଟା ସାର୍ ଠିକ୍ ଯେ ଆମେ ୱେଟ୍, ୱେଟ୍।
ଠିକ୍ ରହିବ।
ସେଇଟା ସାର୍ ଆପଣ ଯେଉଁଟା କହିଲେ ଆମେ ବି ତାକୁ ମାନୁଛୁ। ପିଲାମାନଙ୍କ ପାଠ ପଢ଼ା ବନ୍ଦ ହେଉଛି, ସବୁ ହେଉଛି, ମାନୁଛୁ।
ସେ କ'ଣ ହେଇଛି?
କିନ୍ତୁ ଚିଫ୍ ସେକ୍ରେଟାରୀଙ୍କ କଥା ପରେ ବି ଯେତେବେଳେ ନହେଲା, ଆମେ ବାଧ୍ୟ ହେଇକି ଏସବୁ ଧାରଣାରେ ବସିବା ପାଇଁ ବାଧ୍ୟ।
ଆମେ ଆଶା ରଖିଛୁ ସାର୍, ଆପଣ ଆସିଲେଣି, ତେଣୁ ଆମ ସମସ୍ୟା ସମାଧାନ ହବ।
ନାଇଁ, ଠିକ୍ ଅଛି।
ଆପଣଙ୍କ କର କମଳରେ ଆମର ସମାଧାନ ହେବାର ଅଛି।
ନାଇଁ, କାଲି ବି ମୁଁ ବସିଥିଲି ଅଫିସରଙ୍କ ସହିତ।
ସାର୍।
ତ ଦେଖୁଛି କ'ଣ। ହଁ, ଓକେ, thank
sir, kindly sir ଟିକେ ଦେଖିବେ।